ବିଏସ୍ଏନ୍ଏଲ୍ ହେଲା ଜିଓର ବୋପା। ଏୟାରଟେଲ୍ ଆଉ ଜିଓ ଏବେ ଖତମ। ଗୋଟିଏ ଦିନରେ 1.5 ଲକ୍ଷ ସିମ୍ ପୋର୍ଟ। ବିଏସ୍ଏନ୍ଏଲ୍ ହେଲା ଜିଓ, ଏୟାରଟେଲ୍, ଭୋଡାଫୋନର ବୋପା। #ISupportBSNL, #PortToBSNL ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ଯୁଆଡ଼େ ଦେଖ ଖାଲି ବିଏସ୍ଏନ୍ଏଲ୍। କିଛି ଦିନ ପୂର୍ବରୁ ଯୋଉ ବିଏସ୍ଏନ୍ଏଲ୍କୁ ଲୋକ ପଚାରୁନଥିଲେ, ଏବେ ସେଇ ବିଏସ୍ଏନ୍ଏଲ୍ ଚାରିଆଡ଼େ ତାର କାୟା ପୁଣି ବିସ୍ତାର କଲାଣି। ପ୍ରାଇଭେଟ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍, ଭୋଡାଫୋନ ନିଜର ମନୋପଲି ଶାସନ 140 କୋଟି ଭାରତୀୟ ଲୋକଙ୍କ ଉପରେ କରୁଥିଲେ। ଏଥିରେ ଖାଲି ଆମ ଭଳି ଲୋକମାନେ ହିଁ କଷ୍ଟ ପାଉଥିଲେ। ବର୍ତ୍ତମାନ ସମୟରେ ଯେଭଳି ଡାଲି, ଚାଉଳ, ପରିବା ସବୁ ମହଙ୍ଗା ହେଇଗଲାଣି, ଠିକ୍ ଏତିକି ବେଳେ ଇଣ୍ଟରନେଟ୍ ଦାମ ବଢିବା ବୋଝ ଉପରେ ନଳିତା ବିଡ଼ା ଭଳି ଭାରତୀୟ ଜନସାଧାରଣଙ୍କୁ ଆତଙ୍କିତ କରିଲାଣି। ଜିଓ ପ୍ରଥମେ ଫ୍ରି ଇଣ୍ଟରନେଟ୍ ଦେଇ ଭାରତୀୟ ଜନତାକୁ ନିଜର ଗୁଲାମ କରିଦେଇଥିଲା। ଲୋକମାନେ ଏପରି ଅଭ୍ୟାସରେ ପକେଇଲା ଯେମିତି ଲୋକ ଇଣ୍ଟରନେଟ୍ ବିନା ବଞ୍ଚି ପାରିବେନି। ଏବେ ଯେତିକି ବେଳେ ଜିଓ ଜାଣିଲା ଭାରତର 140 କୋଟି ଲୋକ ତାର ଗୁଲାମ ହେଇଗଲେଣି, ଠିକ୍ ଏତିକି ବେଳେ ଜିଓ ତାର ଅସଲି ରୂପ ଦେଖାଇଲା। ସେ ଜାଣିଥିଲା ଇଣ୍ଟରନେଟ୍ ବିନା ଲୋକ ବଞ୍ଚିପାରିବେ ନାହିଁ। ଆରେ ଭାଇ, ଇଏ ମାରୱାଡ଼ି ଆଉ ଗୁଜୁରାଟୀ ବୁଦ୍ଧି। ବଟ୍ ଯେଉଁ ବିଏସ୍ଏନ୍ଏଲ୍ କୁ ଲୋକ କିଛି ଦିନ ପୂର୍ବରୁ ପଚାରୁନଥିଲେ, ଏବେ ବିଏସ୍ଏନ୍ଏଲ୍ ସିମ୍କୁ ପୋର୍ଟ କରୁଛନ୍ତି। ବିଏସ୍ଏନ୍ଏଲ୍ କୁ ନେଇ ବର୍ତ୍ତମାନ ଘଟିଥିବା ଉନ୍ନତି ଗୁଡ଼ିକ ସାରା ଦେଶରେ ହଲଚଲ ସୃଷ୍ଟି କରିଛି। ଯେଉଁ ବିଏସ୍ଏନ୍ଏଲ୍ କୁ ଆଗରୁ 4G ସେବା ପ୍ରଦାନ କରିବାରେ ଅସମର୍ଥ ଭାବୁଥିଲେ, ସେହି ବିଏସ୍ଏନ୍ଏଲ୍ ନିକଟରେ ବଡ଼ ଏକ ପଦକ୍ଷେପ ନେଇଛି। ସାରା ଦେଶରେ ପ୍ରାୟ 10,000 4G tower ସ୍ଥାପିତ କରାଯାଇଛି ଏବଂ ଏହି ସଂଖ୍ୟା ଆଉ ବଢି ଚାଲିଛି। ଏହି ଟାୱାର ଗୁଡ଼ିକ ଭବିଷ୍ୟତରେ 5Gରେ ଅପଗ୍ରେଡ କରାଯାଇପାରିବ, ଯାହାଦ୍ୱାରା ବିଏସ୍ଏନ୍ଏଲ୍ର ନେଟୱାର୍କ ଆଉ ଉତ୍ତମ ହେବ। ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ଦ୍ୱାରା ଲକ୍ଷ ଲକ୍ଷ ଲୋକ ତାଙ୍କର ସିମ୍ ପୋର୍ଟ କରି ବିଏସ୍ଏନ୍ଏଲ୍ ଉପରେ ଆକର୍ଷିତ ହେଉଛନ୍ତି। କମ୍ପାନୀ 1515 ଟଙ୍କା ବାର୍ଷିକ ପ୍ଲାନ୍ ଘୋଷଣା କରିଛି, ଯାହାର 365 ଦିନର ଭ୍ୟାଲିଡିଟି ଅଛି। ଏହାର ଅଫର ବର୍ତ୍ତମାନ କୌଣସି ଅନ୍ୟାନ୍ୟ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଉନାହିଁ, ଯାହାଦ୍ୱାରା ବିଏସ୍ଏନ୍ଏଲ୍ ବଡ଼ ସଫଳତା ହାସଲ କରିଛି। ବର୍ତ୍ତମାନ ନୂଆ ଅଫର ଏବଂ ଉତ୍ତମ ସେବା ସହିତ ବିଏସ୍ଏନ୍ଏଲ୍ ତାଙ୍କର ପୁରୁଣା ଗ୍ରାହକମାନଙ୍କୁ ପୁଣି ଫେରାଇ ଆଣିବାରେ ସଫଳ ହୋଇଛି। ଗ୍ରାମୀଣ ଅଞ୍ଚଳରେ ବିଏସ୍ଏନ୍ଏଲ୍ର ଉପସ୍ଥିତି ସବୁବେଳେ ମଜବୁତ ଥିଲା ଏବଂ ବର୍ତ୍ତମାନ ସହରଗୁଡ଼ିକରେ ମଧ୍ୟ ଏହାର ଚାନ୍ସ ବଢୁଛି। ଏହା ସବୁ ପ୍ରକାଶ କରୁଛି ଯେ ବିଏସ୍ଏନ୍ଏଲ୍ ପୁଣି ଥରେ ଟେଲିକମ୍ ଇଣ୍ଡଷ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ପ୍ରସ୍ତୁତ ଅଛି ଏବଂ ଆସନ୍ତା ସମୟରେ ଏହା ଗୋଟିଏ ବଡ଼ ପ୍ରାଇଭେଟ ଟେଲିକମ୍ କମ୍ପାନୀକୁ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଦେବ। ବିଏସ୍ଏନ୍ଏଲ୍ ଭାରତରେ ଏକ ଲୋକପ୍ରିୟ ସରକାରୀ ଟେଲିକମ୍ କମ୍ପାନୀ ଅଟେ, ଯାହା ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏକ ନୂଆ ପରିବର୍ତ୍ତନ ଆଣିବାକୁ ଚାହେଁ। ଅନ୍ୟ ଏକ ଅପଡେଟ୍ ହେଉଛି ଯେ ବିଏସ୍ଏନ୍ଏଲ୍ 2024ରେ ସମସ୍ତ ସହଜ ଓ ସୁସ୍ଥ ଇଣ୍ଟରନେଟ୍ ସେବା ପ୍ରଦାନ କରିବାକୁ ଚେଷ୍ଟା କରୁଛି। ଯଦି ଏହା ଏକ ସଫଳତା ହୁଏ, ତାହେଲେ ଏହା ଭାରତ ଟେଲିକମ୍ ଡାଟା ମାର୍କେଟରେ ନୂଆ ପରିଚୟ ସୃଷ୍ଟି କରିବ। ଏହା ବ୍ୟତୀତ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଟାଟା କନସଲଟାନ୍ସି ସର୍ଭିସ ଏବଂ ବିଏସ୍ଏନ୍ଏଲ୍ ମଧ୍ୟ 15,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି।